ଗୋଟିଏ ସରକାର ଏ ରାଜ୍ୟରେ ଥିଲା, ଏଠି ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଲୋକ ଫସଲ ହାନି ହେବାର ମାସ ମାସ ସମୟ ବିତିଗଲା ପରେ ମଧ୍ୟ ଆଙ୍କ ପାଟିରୁ ପଦେ କଥା ବାହାରୁ ନଥିଲା। କହୁଥିଲେ ଆମେ ଇନକ୍ୱାରି ଅର୍ଡ଼ର ଦେଇଛୁ। ଆଜି ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜ଼ରୋକୁ ଓହ୍ଲେଇଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଗ୍ରାଉଣ୍ଡ ଜ଼ରୋକୁ ଓହ୍ଲେଇଛନ୍ତି। ତେଣୁ ଧନ୍ୟବାଦ ଦେବା ଏଭଳି ଏକ ସରକାରକୁ। ବିରୋଧୀ ଦଳ ଭାବରେ ସେମାନେ ତାଙ୍କର କର୍ତ୍ତବ୍ୟ କରନ୍ତୁ, ତାହେଲେ ଏ ସରକାର ମଧ୍ୟ ଚିନ୍ତା କରିବ କେଉଁଠି ଯଦି ତ୍ରୁଟି ରହିଗଲା, ବିଚ୍ୟୁତି ରହିଗଲା, ଆମେ ଆହୁରି ସଜାଡ଼ି ହେବୁ। ଆମେ ତ ଆଶା କରିବୁ। ଯେଉଁମାନେ ବିରୋଧୀ ଦଳ ଭୂମିକାରେ କାମ କରୁଥିଲେ ତାଙ୍କୁ ନେଇକି ଝାରପଡ଼ା ଜେଲ୍ ଭିତରେ ପୁରେଇ ଦେଉଥିଲେ। ଇଏ ତ ହେଉଛି ସେଇ ସରକାର ଯେଉଁ ଲୋକ ଆଜି ଯାଉଛନ୍ତି ତଦାରଖ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପିର ସରକାର ଅଛି, ହେଉଛି ପିପୁଲ୍ସ ଗଭର୍ଣ୍ଣମେଣ୍ଟ। କ୍ଷୟକ୍ଷତି ହଉ ହଉକା ତୁରନ୍ତ କାଲି ତାଲିକା କଲେ, ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲା ବୁଲେଇବାକୁ ପଡ଼ିଲେ। ଖାଲି ମନ୍ତ୍ରୀ ପଠେଇଲେନି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆଜି ଜିଲ୍ଲା ଗଲେ ଏବଂ ଆକଳନ କରିକି ଅତି ଶୀଘ୍ର ଲୋକଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ତାର କାର୍ଯ୍ୟକ୍ରମ ଆରମ୍ଭ କଲେ। ଗୋଟିଏ ସରକାର ଏ ରାଜ୍ୟରେ ଥିଲା, ଏଠି ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଲୋକ ଫସଲ ହାନି ହେବାର ମାସ ମାସ ସମୟ ବିତିଗଲା ପରେ ମଧ୍ୟ ଆଙ୍କ ପାଟିରୁ ପଦେ କଥା ବାହାରୁ ନଥିଲା। କହୁଥିଲେ ଆମେ ଇନକ୍ୱାରି ଅର୍ଡ଼ର ଦେଇଛୁ, ଆଉ ସେ ଅର୍ଡ଼ର ଯାଇକିରି ଡଷ୍ଟବିନ୍ରେ ପଡ଼ୁଥିଲା, ଇନକ୍ୱାରି ହେଉନଥିଲା, ଲୋକ କ୍ଷତିପୂରଣ ପାଉନଥିଲେ। ଆଜି ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜ଼ରୋକୁ ଓହ୍ଲେଇଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଗ୍ରାଉଣ୍ଡ ଜ଼ରୋକୁ ଓହ୍ଲେଇଛନ୍ତି। ତେଣୁ ଧନ୍ୟବାଦ ଦେବା ଏଭଳି ଏକ ସରକାରକୁ ଯିଏ ଲୋକମାନଙ୍କର ସମସ୍ୟା ପଡ଼ିଲେ ତୁରନ୍ତ ଲୋକଙ୍କ ପାଖରେ ଠିଆ ହେଉଛନ୍ତି। ଆଉ ଯେଉଁମାନେ ଆଜି କହୁଛନ୍ତି ଯେ ଆମେ ଯାଇକରି ତଦାରଖ କରିବୁ, ଆମେ ତ ଆହ୍ୱାନ କରିବୁ ନିଶ୍ଚିତ ଭାବରେ ତଦାରଖ କରନ୍ତୁ। ବିରୋଧୀ ଦଳ ଭାବରେ ସେମାନେ ତାଙ୍କର କର୍ତ୍ତବ୍ୟ କରନ୍ତୁ, ତାହେଲେ ଏ ସରକାର ମଧ୍ୟ ଚିନ୍ତା କରିବ କେଉଁଠି ଯଦି ତ୍ରୁଟି ରହିଗଲା, ବିଚ୍ୟୁତି ରହିଗଲା, ଆମେ ଆହୁରି ସଜାଡ଼ି ହେବୁ। ଆମେ ତ ଆଶା କରିବୁ ଯେ ନିଶ୍ଚିତ ଭାବରେ ବିରୋଧୀ ଦଳ ତାର ଭୂମିକା ଗ୍ରହଣ କରୁ। କିନ୍ତୁ ଗତ ସରକାର ଯେତେବେଳେ ବିରୋଧୀ ଦଳ ତାର ଭୂମିକା ଗ୍ରହଣ କରୁଥିଲା, ଇଏ ସରକାର ତାର କଣ୍ଠରୋଧ କରୁଥିଲା। ଯେଉଁମାନେ ବିରୋଧୀ ଦଳ ଭୂମିକାରେ କାମ କରୁଥିଲେ ତାଙ୍କୁ ନେଇକି ଝାରପଡ଼ା ଜେଲ୍ ଭିତରେ ପୁରେଇ ଦେଉଥିଲେ। ଇଏ ତ ହେଉଛି ସେଇ ସରକାର ଯେଉଁ ଲୋକ ଆଜି ଯାଉଛନ୍ତି ତଦାରଖ କରିବା ପାଇଁ। ତେଣୁ ଲୋକ ଜାଣିସାରିଛନ୍ତି ଗୋଟେ ବଢ଼ିଆ ସରକାର ଓଡ଼ିଶାରେ ବର୍ତ୍ତମାନ ଅଛି, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକଙ୍କ ସରକାର। ଏଥିରେ ସରକାର ବୋଲି କେହି ନାହିଁ, ଲୋକ ହେଉଛନ୍ତି ସରକାର। ତେଣୁ ସରକାର ନିଜେ ଆଜି ଲୋକଙ୍କ ପାଖକୁ ଯାଇଛନ୍ତି।
ପୂର୍ବରୁ ଯାହା କ୍ଷତି ଆକଳନ କରିବା କିମ୍ବା ସବୁ କ୍ଷୟକ୍ଷତି ଦେଖିବା ପାଇଁ ଯିବାକୁ ହେଲିକପ୍ଟର ବ୍ୟବହୃତ ହେଉଥିଲା, ଏବେ କୋଉଟା କ'ଣ ବ୍ୟବହୃତ ହେବ?
କିଛି ଗ୍ରାଉଣ୍ଡ ଜିରୋ, ଲୋକଙ୍କୁ ତଳେ ଓହ୍ଲେଇବେ। ବର୍ତ୍ତମାନ କଥାବାର୍ତ୍ତା ହେଇଛି, ଏମଏଲଏ ମାନେ ନିଜ ନିଜର ଏରିଆ ଦେଖିବେ।
ଯେ ନବୀନ ବାବୁ କୋଉଥିରେ ଯିବେ, ହେଲିକପ୍ଟରରେ?
ଆଜ୍ଞା ଦେଖନ୍ତୁ, ସିଏ କେଉଁଥିରେ ଯିବେ ସିଏ ତାଙ୍କର ବୁଝିବେ, ଆମର ବହୁତ ବେଶୀ ମତଲବ ସେଥିରେ ନାହିଁ। ଆମର ଲକ୍ଷ୍ୟ ହେଉଛି ବର୍ତ୍ତମାନ ଓଡ଼ିଶା ଲୋକଙ୍କ ପାଖରେ ନୂଆ ସରକାର ଆସିଛି, ତାଙ୍କର କିଛି ଅସୁବିଧା ନ ହେଉ, ଏ ସରକାର ତାଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାର ସମାଧାନ କରୁ। ସିଏ କ'ଣ କରିବେ ତାଙ୍କ ଦଳ ବୁଝିବ। ବହୁତ ବେଶୀ ଆମେ ଚିନ୍ତିତ ନୁହଁ। ଯେଉଁମାନେ 25 ବର୍ଷ ଓଡ଼ିଶାକୁ ଶାସନ କଲେ, ଏଠି ଆଳୁ ପାଇଁ ଆଜି ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଡାଲି ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ମାଛ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଅଣ୍ଡା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେମାନଙ୍କଠୁ ଆମେ କ'ଣ ଆଶା କରିବା? 25 ବର୍ଷ ଭିତରେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକିରି ତାଙ୍କର ନେତା, ତାଙ୍କର ଅଫିସର, ତାଙ୍କର ମନ୍ତ୍ରୀ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଓଡ଼ିଶାବାସୀଙ୍କୁ ଲୁଣ୍ଠନ କରିଛନ୍ତି। ଯିଏ ଆଳୁ ଫଳେଇ ପାଇଲା ନାହିଁ, ଯିଏ ଟମାଟୋ କେମିତି ତିଆରି ରହିପାରିବ ତାର ବ୍ୟବସ୍ଥା କରିପାରିଲା ନାହିଁ, ଯିଏ ଅଣ୍ଡା 25 ବର୍ଷ ଭିତରେ ଲୋକଙ୍କ ପାଖରେ କରିପାରିଲା ନାହିଁ, ଆନ୍ଧ୍ର ଉପରେ ଡିପେଣ୍ଡ କରୁଛି, ତାଠୁ ଆମେ କ'ଣ ଆଶା କରିବା? ତେଣୁ ତାଙ୍କ ବିଷୟରେ ଆଶା କରିବା ବୃଥା। 25 ବର୍ଷର ଏକ କଳଙ୍କିତ ଶାସନର ଅନ୍ତ ଘଟିଛି, ବର୍ତ୍ତମାନ ଲୋକଙ୍କ ସରକାର ଆସିଛି, ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ଆରମ୍ଭ ହେବ।
ସୁଧୀର ସାମଲଙ୍କ କହିବା କଥା, ଯଦି ଚାଷୀଙ୍କୁ କ୍ଷତି ବାବଦକୁ 3 ଗୁଣା କ୍ଷତି ନ ଦିଆଯାଏ ତାହେଲେ ଏ ଯେଉଁ ଗ୍ରାଉଣ୍ଡ ଜ଼ରୋକୁ ଯିବା ଏଟା ଗୋଟେ ବ୍ୟର୍ଥ, ଏଟା ଖାଲି ରାଜନୀତିକରଣ କରାଯାଉଛି।
ଦେଖନ୍ତୁ, ଆମେ ରାଜନୈତିକ ଦଳ ନିଶ୍ଚିତ ଭାବରେ ରାଜନୀତି କରିବେ। ରାଜନୀତି ଦଳ ରାଜନୀତି କରିବେ ନା କ'ଣ କରିବ? ରାଜନୀତି ନିଶ୍ଚିତ ଭାବରେ କରିବ ରାଜନୀତି ଦଳ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଚାଷୀକୁ ତାର ପ୍ରାପ୍ୟ ସେ ରାଜନୀତି ମାଧ୍ୟମରେ ମିଳିବାର ଆବଶ୍ୟକତା ଅଛି, ଯେଉଁଟା ବର୍ତ୍ତମାନ ଏ ସରକାର ନିର୍ଣ୍ଣୟ କରିଛନ୍ତି ଯେ ଚାଷୀର ଯେଉଁ କ୍ଷତି ହେଇଛି ସେ କ୍ଷତି ତାକୁ ନିଶ୍ଚିତ ଭାବରେ ମିଳିବ। ଗୁଣେ ମିଳିବ, ଦ୍ୱିଗୁଣ ମିଳିବ, ତିନି ଗୁଣ ମିଳିବ, ସେଇଟା ସରକାର ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ଚାଷୀକୁ ତାର କ୍ଷତି ମିଳିବ। ଆପଣ ଦେଖିବେ ଚାଷୀ ମୁହଁରେ ହସ ଫୁଟିବ।
ଆଉ ଗୋଟେ କଥା ବି ଯେ ମାନେ ଯେତେବେଳେ ସରକାରୀ ଅଫିସର ମାନେ ଅଛନ୍ତି, ତାହେଲେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆଉ କିମ୍ବା ମନ୍ତ୍ରୀମାନଙ୍କୁ ଗ୍ରାଉଣ୍ଡ ଜ଼ରୋକୁ ଯିବାର ଆବଶ୍ୟକତା କ'ଣ ଥିଲା? ରିପୋର୍ଟ ତ ସେମାନେ ଏଠୁ ବି ପାଇପାରୁଥିଲେ।
ଦେଖନ୍ତୁ, ଆଗରୁ ମଧ୍ୟ ସରକାରୀ ଅଫିସର ଥିଲେ, ଆଗରୁ ମଧ୍ୟ ମନ୍ତ୍ରୀମାନେ ଥିଲେ, ଲୋକ ପାଉନଥିଲେ, ତାହେଲେ କାମ କିଏ କରୁନଥିଲା? ତେଣୁ କେବଳ ସରକାରୀ ଅଫିସର ଉପରେ ଛାଡ଼ିଲେ ହେବ ନାହିଁ। ଏଠି ନିର୍ବାଚିତ ପ୍ରତିନିଧିମାନଙ୍କର ମଧ୍ୟ ଭୂମିକା ଅଛି, କାହିଁକିନା ନିର୍ବାଚିତ ପ୍ରତିନିଧିମାନଙ୍କୁ ଲୋକମାନେ ଜିତେଇକିରି ପଠେଇଛନ୍ତି।
ତେଣୁ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜ଼ରୋକୁ ନିର୍ବାଚିତ ପ୍ରତିନିଧିମାନେ ଯିବାର ଆବଶ୍ୟକତା ଅଛି। ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଏଭଳି କଥା ଆସିପାରେ, କ୍ଷତି ଅଳ୍ପ ହେଇ ନ ହେଇଥିବ, ଅଳ୍ପ ଅଧିକା କ୍ଷତି ହେଇଥିବ, ଅଳ୍ପ ଦେଖେଇ ପାରନ୍ତି। ସେ ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ, କାହିଁକିନା ଗତ ସରକାର ସମୟରେ ତ ଏହା ହିଁ ଚାଲିଥିଲା। ତେଣୁ ଏ ସରକାରରେ କେବଳ ଅଫିସର ନୁହଁ, ରାଜନେତାମାନେ ମଧ୍ୟ ବୁଲିକିରି ଦେଖିବେ, ସ୍ଥିତିର ଆକଳନ କରିବେ।